ନବ ଦାସ ଜିନ୍ଦାବାଦ! ନବ ଦାସ ଜିନ୍ଦାବାଦ! ନବ ଦାସ ଜିନ୍ଦାବାଦ!
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଯେଉଁ ପ୍ରକାର ମୋ ଉପରେ ସେ ଭରସା ଏବଂ ମୋ ଉପରେ ଯେଉଁ ଦୃଷ୍ଟି କରିଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ମୋର ଏହି ଚେଷ୍ଟା ରହିବ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ଭରସାକୁ ଆଗାମୀ ଦିନରେ ମୋ ବାପାଙ୍କ ନାଁ ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସକୁ ସଫଳତା କରିବି। ଆଉ ଆଜି ମୋ ପାଇଁ ବହୁତ ଇମୋସନାଲ ଦିନ, କାହିଁକି ମୋ ବାପା ସବୁବେଳେ ମୋତେ 2 ବର୍ଷ ହେଲାଣି ତାଙ୍କ ସହିତ ରାଜନୀତି କ୍ଷେତ୍ରରେ ରଖିଥିଲେ। ଆଜି ଯେତେବେଳେ ସେ ଦିନ ଆସିଛି କି ମୋତେ ରାଜନୀତି କ୍ଷେତ୍ରରେ ମୋ ଜୀବନର ପ୍ରଥମ ଚାପ୍ଟର ଷ୍ଟାର୍ଟ ହେଉଛି, ମୋ ବାପା ଆଜି ସେଟା ଦେଖିବାକୁ ନାହାନ୍ତି, ତ ତାଙ୍କୁ ଆଜି ତାଙ୍କର ବହୁତ ମନେ ପଡ଼ୁଛି ଆଜି। କିନ୍ତୁ ତାଙ୍କ ଆଶୀର୍ବାଦ ମୋ ସହିତ ଅଛି, ମୋ ବାପାଙ୍କ ନାଁକୁ ରଖିବି। ଆଉ ଯେଉଁ ପ୍ରକାରେ ମୋ ବାପା ସମାଜ ସେବାରେ ଆସିଥିଲେ, ଲୋକଙ୍କୁ ବହୁତ ଭଲ ପାଇକି ତାଙ୍କର ସେବା କରୁଥିଲେ, ତାଙ୍କ ଭଳିଆ ମୁଁ ଆସିକି ସମସ୍ତଙ୍କୁ କରିବି। ଆଜି ବାପାଙ୍କର ସବୁ କଥା ମନେ ପଡ଼ୁଛି, ଯେଉଁ ହିସାବରେ ଯେଉଁ ସବୁ ଜିନିଷ ମାନେ ମୋତେ ଶିଖଉଥିଲେ। ଆଉ ତାଙ୍କର ଗୋଟିଏ ସବୁବେଳେ ମୋତେ କହୁଥିଲେ କି ମାନବ ସେବା ହିଁ ଭଗବାନର ସେବା। ସବୁବେଳେ କହୁଥିଲେ ପଦ କିଛି ନାହିଁ ମାନବ ସେବା ପାଇଁ। ସେଇ କଥା ଆଜି ବହୁତ ମନେ ପଡ଼ୁଛି। କିନ୍ତୁ ଆଜି ମୋତେ ଗୋଟେ ପ୍ଲାଟଫର୍ମ ମିଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମିଳିଛି ମୋ ଉପରେ, ଆଉ ତାଙ୍କର ଏହି ଯେଉଁ ବିଶ୍ୱାସ ଦେଖେଇଛନ୍ତି, ଏହି ନେତୃତ୍ୱରେ ଆଗାମୀ ଦିନରେ ମୁଁ ଝାରସୁଗୁଡ଼ାବାସୀଙ୍କ ପାଇଁ କିଛି କରିପାରିବି ବୋଲି ମୋର ଏହା ହିଁ ଲକ୍ଷ୍ୟ ରହିବ। ସମସ୍ତ ଝାରସୁଗୁଡ଼ାବାସୀ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ, ମୋତେ ସେମାନେ ନିଜ ଝିଅ ହିସାବରେ ଦେଖୁଛନ୍ତି। ତାଙ୍କୁ ଖାଲି ଏତିକି ଅନୁରୋଧ କି ଆସନ୍ତା ଦିନରେ ମୋ ବାପାଙ୍କୁ ଯେମିତି ସେମାନେ ପରିବାର ହିସାବରେ ସ୍ୱୀକାର କରିଥିଲେ, ମୋତେ ଆଉ ମୋ ପରିବାରକୁ ସ୍ୱୀକାର କରନ୍ତୁ। ଆଉ ଆମକୁ ଏତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ଆମକୁ ବହୁତ ତାକତ ଦେବେ କି ଆମେ ସମାଜରେ ମୋ ବାପାଙ୍କ ନାଁକୁ ରଖିପାରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଶ୍ୱାସକୁ ରଖିପାରିବୁ। କାହିଁକି ମୋ ମା ପାଖକୁ ଗଲି? କାହିଁକି ତାଙ୍କର ଆଜି ଆମ ପୁରା ଫ୍ୟାମିଲି ପାଇଁ ବହୁତ ଇମୋସନାଲର ଦିନ, କାହିଁକି ମୋ ବାପା ଆଜି ନାହାନ୍ତି ଏ ଦିନ ଦେଖିବା ପାଇଁ, ଯେଉଁ ଦିନ ମୁଁ ରାଜନୀତି କ୍ଷେତ୍ରରେ ପ୍ରଥମ ଚାପ୍ଟର ଷ୍ଟାର୍ଟ ହେଉଛି ମୋ ଲାଇଫ୍ରେ। ତ ସେଥିପାଇଁ ଆଜି ମୁଁ ବହୁତ ଇମୋସନାଲ୍, ସେଥିପାଇଁ ମୋ ମାଆଙ୍କୁ ଗଲି। କିନ୍ତୁ ଆଜି ମୋ ଭାଇ ମୋ ପଛରେ ଠିଆ ହେଇଛି। ମୋ ସମସ୍ତ ମୋ ବାପାଙ୍କ ସହିତ ଯେଉଁ ଲୋକମାନେ ଥିଲେ ଷ୍ଟାର୍ଟିଂରୁ, ସମସ୍ତେ ଆଜି ମୋ ସାଙ୍ଗରେ ଗୋଟେ ମୋ ବାପାଙ୍କ ଭଳିଆ ଠିଆ ହେଇଛନ୍ତି। ତ ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କୁ, ମୋ ବାପାଙ୍କ ସହିତ ଯୋଡ଼ି ହୋଇଥିବା ମୋ ସମସ୍ତ ଦାଦାମାନଙ୍କୁ, ମୋ ଭାଇକୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ବହୁତ ବହୁତ ଖୁସିର କଥା ଏଥିପାଇଁ କି ଅନରେବଲ୍ CM ମୋ ଫ୍ୟାମିଲି ଉପରେ ବିଶ୍ୱାସ ରଖିଲେ, ମୋ ଭଉଣୀ ଉପରେ ବିଶ୍ୱାସ ରଖିଲେ, ଯେମିତି ମୋ ବାପା ଉପରେ ଥିଲା। ଆମେ ଆଶା କରୁଛୁ ଆଗାମୀ ଦିନରେ ନିର୍ବାଚନରେ ଝାରସୁଗୁଡ଼ା ଲୋକ ବି ସେ ହିସାବରେ ବିଶ୍ୱାସ ରହିବେ, ଆମେ ସେ ବିଶ୍ୱାସରେ ଖରା ଉତରିବୁ। ଆଜ୍ଞା, ଏବେ ଲୋକ ଆମକୁ ଦେଖିବେ, ଗୋଟେ ଆଗକେ ଫ୍ୟୁଚର୍କେ ଦେଖିକିନା ଭୋଟ ଦେବେ, ଗୋଟେ ୟଙ୍ଗ ଜେନେରେସନ୍କେ ଦେଖିକିନା ଭୋଟ ଦେବେ। ଆପଣ ଦେଖୁଥିବେ, ଆମେ ପଢ଼ା ଲେଖା ଲୋକ ଅଛୁ, ଆମେ ଏଜୁକେଟେଡ଼ ଅଛୁ, ଆମ ପାଖେ ଏକ୍ସପୋଜର୍ ଅଛି, ଆମ ପାଖେ ଆଇଡ଼ିଆ ଅଛି, ଆମ ପାଖେ ଆମ ବାପାଙ୍କ ଭିଜନ୍ ଅଛି। ସେ ହିସାବରେ ଲୋକ ଆମକୁ ଭୋଟ ଦେବେ, ତାକି ଆଗାମୀ ଦିନରେ ଆପଣ ଡେଭଲପମେଣ୍ଟର କାମରେ ଆମକୁ ଭୋଟ ଦେବେ। ମୋ ବାପା ଯେତେ କାମ କରିଛନ୍ କି କିମ୍ବା ଯଦି କାମ ଅଧୁରା ଛାଡ଼ିଛନ୍, ଆମେ ପହିଲା ସେ କାମକୁ ପୁରା କରିବାକୁ ଚେଷ୍ଟା କରିବୁ, ତାକି ମୋ ବାପାର ଅଧୁରା ୱାର୍ଡ଼ ସବୁ ଜାଗାରେ ଆମେ ଫାଷ୍ଟ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବୁ। ଲେକିନ୍ ଫାଷ୍ଟ ନିର୍ବାଚନରେ ଲୋକଙ୍କ ସହମତି, ଲୋକଙ୍କ ସେଟା ହାସିଲ କଲା ପରେ ଆମେ ଆଗାମୀ ଦିନରେ ଚିନ୍ତା କରିବୁ କେମିତି କ'ଣ ଆଗକୁ କରିବୁ।